ଏକବିଂଶ ଶତାବ୍ଦୀରେ ପୃଥିବୀରେ ମଣିଷ ଚନ୍ଦ୍ର ଡେଇଁ ବୃହସ୍ପତି ଆଉ ସୂର୍ଯ୍ୟ ନିକଟରେ ପହଞ୍ଚିଲାଣି। ହେଲେ ଦିନକୁ ଦିନ ପୃଥିବୀର ଅବସ୍ଥା ଧ୍ୱଂସ ଆଡ଼କୁ ଗତି କରୁଛି। ପରିବେଶଜନିତ ସମସ୍ୟା, ପ୍ରାକୃତିକ ଦୁର୍ବିପାକ ଆଉ ସବୁଠାରୁ ବେଶୀ ମନୁଷ୍ୟକୃତ ସମସ୍ୟା ପୃଥିବୀକୁ ଦୁର୍ଦ୍ଦିନ ଆଡ଼କୁ ଟାଣି ନେଉଛି। ଏବେ ଯାହା ଗବେଷଣା ଏବଂ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି କି ଆଗକୁ ଖାଦ୍ୟ ଓ ଜଳ ସଙ୍କଟର ସାମ୍ନା କରିପାରେ ସମ୍ପୂର୍ଣ୍ଣ ଏସିଆ ମହାଦେଶ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବର୍ତ୍ତମାନ ଦିନକୁ ଦିନ ଯେତେ ମାତ୍ରାରେ ସବୁ କ୍ଷେତ୍ରରେ ବିକାଶ ଘଟୁଛି, ସେହି ମାତ୍ରାରେ ମଧ୍ୟ ପରିବେଶରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଟେକ୍ନୋଲୋଜି ସହ ଭିତ୍ତିଭୂମି ଯେତେ ସୁଦୃଢ଼ ହେଉଛି, ତା'ର ପ୍ରଭାବରେ ବାୟୁମଣ୍ଡଳ ଏବଂ ଆମ ପରିବେଶ ମଧ୍ୟ ସେତିକି ଅଧିକ ପ୍ରଦୂଷିତ ହେଉଛି। ତା ସହିତ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଘଟୁଛି, ଯାହାକୁ ଗତ କିଛି ବର୍ଷ ହେଲା ଆମେ ପ୍ରତ୍ୟକ୍ଷ ଭାବେ ଭୋଗି ଚାଲିଛୁ। ପୃଥିବୀ ଉତ୍ତପ୍ତ ହେଉଛି। ଦିନକୁ ଦିନ ଏହାର ତାପମାତ୍ରା ଏତେ ବଢ଼ୁଛି ଯେ ହିମାଳୟ ସମେତ ବିଶ୍ୱର ଅନ୍ୟ ସ୍ଥାନରେ ଥିବା ଗ୍ଲାସିୟର ବା ବରଫାଞ୍ଚଳ ତରଳିବାକୁ ଲାଗିଲାଣି। ବାୟୁମଣ୍ଡଳରେ ତାପମାତ୍ରା ଅଧିକ ହେଉଥିବାରୁ ଏଭଳି ଘଟୁଛି। ବୈଜ୍ଞାନିକ ଓ ଗବେଷକଙ୍କ ମତ ଅନୁଯାୟୀ, ଯେଉଁ ମାତ୍ରାରେ ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି ଓ ଗ୍ଲାସିୟର ତରଳୁଛି, ହୁଏତ ଆଗାମୀ କିଛି ବର୍ଷ ମଧ୍ୟରେ ସାରା ଏସିଆ ମହାଦେଶରେ ଅନେକ ଲୋକେ ଖାଦ୍ୟ ଓ ଜଳ ସଙ୍କଟର ସାମ୍ନା କରିପାରନ୍ତି। ତେବେ ପ୍ରଥମେ ବୁଝିବାକୁ ହେବ ଯେ ଗ୍ଲାସିୟର ତରଳିବା ସହ ଖାଦ୍ୟ ଓ ଜଳ ସଙ୍କଟର କ'ଣ ସମ୍ବନ୍ଧ ରହିଛି। ପ୍ରଥମ କଥା ହେଉଛି, ଜନସଂଖ୍ୟା ବଢ଼ୁଥିବା ଯୋଗୁଁ ପ୍ରଦୂଷଣ ବ୍ୟାପକ ହେଉଛି। ତା ସହିତ ଇନ୍ଧନରୁ ସୃଷ୍ଟି ଗ୍ୟାସ୍, ବୃକ୍ଷ ନଷ୍ଟ, ମୃତ୍ତିକା କ୍ଷୟ ଆଦି ଘଟଣା ଏହାକୁ ଆହୁରି ବଢ଼ାଇ ଦେଉଛି। ଏହାର ପ୍ରଭାବରେ ପାଣିପାଗ ମଧ୍ୟ ବଦଳିଗଲାଣି। ବାୟୁମଣ୍ଡଳ ଦୂଷିତ ହେଉଛି ଏବଂ ବିଶୁଦ୍ଧ ପାନୀୟ ଜଳ କମି କମି ଯାଉଛି। ତେଣୁ ପ୍ରଥମେ ପ୍ରଦୂଷଣକୁ ରୋକିବାକୁ ହେବ। କିନ୍ତୁ କହିବାକୁ ଗଲେ ଖାସ୍ କରି ସାତୋଟି ପରିବେଶ ଜନିତ ସମସ୍ୟା ପୃଥିବୀକୁ ଭୀଷଣ ଭାବେ ପ୍ରଭାବିତ କରୁଛି। ସେଗୁଡ଼ିକ ହେଉଛି ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ, ଜନସଂଖ୍ୟା ବୃଦ୍ଧି, ବର୍ଜ୍ୟବସ୍ତୁର ସଠିକ୍ ପ୍ରକ୍ରିୟାକରଣ ନ ହେବା, ସମୁଦ୍ର ମାଡ଼ି ଆସିବା, ଜୈବ ବିବିଧତା ନଷ୍ଟ ହେବା ଏବଂ ଓଜୋନ ସ୍ତର ପ୍ରଭାବିତ ହେବା। ଏହା ସହିତ ଯୋଡ଼ି ହୋଇ ରହିଛି ବାୟୁ ପ୍ରଦୂଷଣ ଓ ଆହୁରି ଅନେକ କିଛି କାରଣ। ତେବେ ଏହି ସବୁ ଅସୁବିଧା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେଉଛି। ପୁଣି ଆପଣ ଜାଣିଥିବେ, ବର୍ତ୍ତମାନ ଅଧିକ ମାତ୍ରାରେ ହିଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଦେଖାଯାଉଛି। ତେଣୁ ବୈଜ୍ଞାନିକମାନଙ୍କ ମତରେ ସବୁ ଅସୁବିଧା ପାଇଁ ଦାୟୀ ହେଉଛି ପ୍ରଦୂଷଣ, ଯାହାକି ମନୁଷ୍ୟକୃତ, ଯାହାଫଳରେ ଭବିଷ୍ୟତରେ ସେହି ମଣିଷ ସମାଜକୁ ହିଁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ପରିବେଶବିତ୍ମାନେ ଆହୁରି ମଧ୍ୟ କହିଛନ୍ତି ଯେ ବାୟୁ ପ୍ରଦୂଷଣ ପାଇଁ ହିମାଳୟର ଗ୍ଲାସିୟର ମଧ୍ୟ ତରଳିବାକୁ ଲାଗିଲାଣି। 400ରୁ 700 ବର୍ଷ ପୂର୍ବରୁ ହିମାଳୟ ଗ୍ଲାସିୟରରେ ଯେଉଁ ଆକାର ଥିଲା, ତାହାକୁ ଲିଟିଲ୍ ଆଇସ୍ ଏଜ୍ କୁହାଯାଉଥିଲା। ତା ତୁଳନାରେ ଗ୍ଲାସିୟର କିଛି ଦଶକ ପୂର୍ବରୁ 10 ଗୁଣା ଅଧିକ ତରଳିବାରେ ଲାଗିଛି। ପୃଥିବୀର ଉତ୍ତାପ ବୃଦ୍ଧି ହେତୁ ହିମାଳୟର ଗ୍ଲାସିୟରଗୁଡ଼ିକ ଦ୍ରୁତ ଗତିରେ ତରଳିବାରେ ଲାଗିଛି। ବ୍ରିଟେନର ଲିଡ୍ସ ୟୁନିଭର୍ସିଟିର ବୈଜ୍ଞାନିକମାନେ ଜର୍ନାଲ ସାଇଣ୍ଟିଫିକ୍ ରିପୋର୍ଟରେ ଏନେଇ ଦାବି କରିଛନ୍ତି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ହିମାଳୟରେ ତରଳୁଥିବା ଗ୍ଲାସିୟର ଏସିଆର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଜଳ ସଙ୍କଟ ସୃଷ୍ଟି କରିପାରେ। ବୈଜ୍ଞାନିକଙ୍କ ଅନୁସାରେ ହିମାଳୟର ଗ୍ଲାସିୟର ଗତ କିଛି ବର୍ଷ ହେବ ପୂର୍ବ ତୁଳନାରେ 10 ଗୁଣା ତୀବ୍ର ଗତିରେ ତରଳିବାରେ ଲାଗିଛି। ଖାଲି ଏହା ନୁହେଁ, ହିମାଳୟର ଗ୍ଲାସିୟର ଦୁନିଆର ଅନ୍ୟ ଗ୍ଲାସିୟର ତୁଳନାରେ ଅଧିକ ମାତ୍ରାରେ ତରଳିବାରେ ଲାଗିଛି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଲିଟିଲ୍ ଆଇସ୍ ଏଜ୍ ସମୟରେ ପ୍ରାୟ 14,978 ଗ୍ଲାସିୟର ବରଫ ତରଳି ଯାଇଥିଲା। ତେବେ ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଆକଳନ ଅନୁସାରେ ଗ୍ଲାସିୟରର ପ୍ରାୟ 40% ଭାଗ ତରଳିଗଲାଣି। କହିବାକୁ ଗଲେ 28,000 ସ୍କୋୟାରରୁ ଏହା ତରଳି ବର୍ତ୍ତମାନ ପ୍ରାୟ 19,600 କିଲୋମିଟର ସ୍କୋୟାର ରହିଯାଇଛି। ଚଳିତ ଏକବିଂଶ ଶତାବ୍ଦୀରେ ଏହାର 66% ବରଫ ତରଳିଯିବ। ବରଫ ତରଳିବା ହେତୁ ତୀବ୍ର ଭାବେ ବଢ଼ୁଛି ସମୁଦ୍ର ଜଳସ୍ତର। ଗ୍ଲାସିୟର ତରଳୁଥିବା ନେଇ ଗବେଷଣା କରୁଥିବା ବୈଜ୍ଞାନିକ ଓ ତାଙ୍କ ସହଯୋଗୀ ଜୋନାଥନ କାର୍ବିକ୍ କହିଛନ୍ତି ଯେ ଗ୍ଲାସିୟର ତରଳିବା ଯୋଗୁଁ ସାରା ଦୁନିଆରେ ସମୁଦ୍ର ଜଳସ୍ତର 0.92 ମିଲିମିଟର ଠାରୁ ଆରମ୍ଭ କରି 1.38 ମିଲିମିଟର ପର୍ଯ୍ୟନ୍ତ ବଢ଼ିଛି। ଏହା ସହିତ ପୂର୍ବାଞ୍ଚଳରେ ଅଧିକ ଅସୁବିଧା ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପୂର୍ବ କ୍ଷେତ୍ରରେ ଥିବା ପୂର୍ବ ନେପାଳ ଓ ଉତ୍ତର ଭୁଟାନରେ ଗ୍ଲାସିୟର ପରିସ୍ଥିତି ଖରାପ ରହିଛି। ଭାରତରେ ଲଦାଖ, ସିକିମ୍, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ରହିଛି ହିମାଳୟର ଗ୍ଲାସିୟର। ଆଉ କିଛି ଦେଖିବାକୁ ମିଳେ ଅରୁଣାଚଳ ପ୍ରଦେଶରେ।
ତେବେ ବୈଜ୍ଞାନିକମାନଙ୍କ ମତରେ ହିମାଳୟ ପାର୍ବତ୍ୟାଞ୍ଚଳ ହେଉଛି ଦୁନିଆର ତୃତୀୟ ସବୁଠୁ ବଡ଼ ଗ୍ଲାସିୟର ଆଇସ୍ ଘର। ଏହା ପୂର୍ବରୁ ଆଣ୍ଟାର୍କଟିକା ଓ ଆର୍କଟିକ୍ର ନାମ ଆସୁଛି। ତେଣୁ ହିମାଳୟକୁ ଥାର୍ଡ ପୋଲର ବି ସଂଜ୍ଞା ଦିଆଯାଇଛି। ତେବେ ବରଫ ତରଳିବାର ଏ ପରିସ୍ଥିତି ଦୁନିଆ ପାଇଁ ବଡ଼ ବିପଦ ଆଣିପାରେ ବୋଲି ମଧ୍ୟ କୁହାଯାଉଛି। ଗ୍ଲାସିୟର ଅଧିକ ମାତ୍ରାରେ ତରଳିବାକୁ ଲାଗିଲେ ଜଳ ସଙ୍କଟ ମଧ୍ୟ ଦେଖାଯିବ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଖାଦ୍ୟର ଅଭାବ ମଧ୍ୟ ସୃଷ୍ଟି ହେବ। ନଦୀ, ହ୍ରଦ ଆଦିରେ ଜଳ ରହିବ ନାହିଁ, ତେଣୁ ଚାଷ ଜମିକୁ ଜଳ ମିଳିବ ନାହିଁ। ତେଣୁ ବର୍ତ୍ତମାନରୁ ହିଁ ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବାକୁ ପଡ଼ିବ ଓ ପରିବେଶକୁ ସୁଧାରିବାକୁ ପଡ଼ିବ। ହେଲେ ଏହା ସମ୍ଭବ ତ? କାରଣ ଲୋକ ସଂଖ୍ୟା ବଢ଼ି ଚାଲିଛି ଆଉ ପ୍ରଦୂଷଣ ବି, ଯାହାକୁ ରୋକିବା ପାଇଁ ମଣିଷ ଅତ୍ୟନ୍ତ ସଚେତନ ହେବା ଜରୁରୀ। ନଚେତ୍ ଆଗାମୀ ଦିନରେ ଖାଦ୍ୟ ଓ ବିଶୁଦ୍ଧ ଜଳ ପାଇଁ ହାହାକାର ସ୍ଥିତି ସୃଷ୍ଟି ହେବ। Bureau report, K News Odisha.